ବେଙ୍ଗଲରେ 92.25% ପ୍ରତିଶତର ମତଦାନ ଏବଂ ତାମିଲନାଡୁରେ 85.03 ପ୍ରତିଶତର ମତଦାନ। ଇଏ ବମ୍ପର ଭୋଟିଂ କ'ଣ ସୂଚାଉଛି ଯେ ଗଣତନ୍ତ୍ର ଧୀରେ ଧୀରେ ଆହୁରି ମଜବୁତ ହେଉଛି?
ନିଶ୍ଚିତ ଭାବରେ ଇଏ ଗୋଟେ ଶୁଭ ସୂଚନା ଯେ ଅଧିକରୁ ଅଧିକ ସଂଖ୍ୟକର ଭୋଟର ଆସୁଛନ୍ତି। ପ୍ରବଳ ଖରା ସତ୍ତ୍ୱେ ଭୋଟଦାନ କେନ୍ଦ୍ରକୁ ଆସିକି ନିଜର ମତାଧିକାର ସାବ୍ୟସ୍ତ କରୁଛନ୍ତି। ଇଏ ଗଣତନ୍ତ୍ର ପାଇଁ ଆଉ ଭାରତର ରାଜନୀତି ପାଇଁ ନିଶ୍ଚିତ ଭାବରେ ଗୋଟେ ଶୁଭ ସୂଚନା। କିନ୍ତୁ ଆମେ ଏଇ ଯୋଉ ପରିପ୍ରେକ୍ଷୀଟା ଭୁଲିଯିବା ଉଚିତ ନୁହଁ ଯେ ଯୋଉ ଏସ୍ଆଇଆର ମଧ୍ୟରେ ଏଇ ଇଲେକ୍ସନ ହେଲା, ଯାହାଫଳରେ ଉଭୟ ରାଜ୍ୟରେ, ତାମିଲନାଡୁ ଏବଂ ପଶ୍ଚିମବଙ୍ଗରେ ବହୁ ସଂଖ୍ୟକ ଭୋଟରଙ୍କର ନାଁ ଭୋଟର ତାଲିକାରୁ କଟିଗଲା। ପଶ୍ଚିମବଙ୍ଗରେ ପାଖାପାଖି 90 ଲକ୍ଷ ଏବଂ ତାମିଲନାଡୁରେ ଯଦି ଦେଖିବେ 71 ଲକ୍ଷ। ତେଣୁକରି ଯେତେବେଳେ ଓଭରଅଲ ଭୋଟ ବେସ୍ ଟା କମିଗଲା, ତେଣୁକରି ପରସେଣ୍ଟେଜ ଟା ବଡ ଅଧିକ ହବାର ଗୋଟେ ବଡ କାରଣ ହଉଛି ବହୁତ ସଂଖ୍ୟକ
କିନ୍ତୁ ଏସ୍ଆଇଆର ଗୋଟେ ବଡ ଫ୍ୟାକ୍ଟର।
ନିଶ୍ଚିତ ଭାବରେ। ଆଉ ଦ୍ୱିତୀୟ ଜିନିଷ ହେଲା, ଏସ୍ଆଇଆର କୁ ନେଇକିରି ଯୋଉ ଅନିଶ୍ଚିତତା ଲାଗିକି ରହିଲା, ଯାହା ଫଳରେ ଉଭୟ ରାଜ୍ୟରୁ ବାହାରେ ଯାଇକି କାମ କରୁଥିବା ଲୋକଙ୍କ ମନ ଭିତରେ ଗୋଟେ ଆଶଙ୍କା ରହିଲା ଯେ ଆମେ ଯଦି ଭୋଟ ନ ଦବୁ, ତାହେଲେ ହୁଏତ ପରବର୍ତ୍ତୀ ସମୟରେ ଆମ ନାଁ ବି କଟି ଯାଇପାରେ ବା ଆମର ସିଟିଜେନସିପ, ଆମର ନାଗରିକତା ଉପକୁ ନେଇକିରି ମାନେ କିଛି ଅନିଶ୍ଚିତତା ଲାଗି ଆସିପାରେ। ସେଥିପାଇଁ ଏଥର ପୂର୍ବ ନିର୍ବାଚନ ତୁଳନାରେ ଅଧିକ ସଂଖ୍ୟକ ଭୋଟର, ଯୋଉମାନେ ଆଗରୁ ହୁଏତ ଏତେ ବାଟ ଆସିକିରି ଭୋଟ ଦବା ପାଇଁ ଚାହିଁ ନଥାନ୍ତି, ପ୍ରାୟ ସମସ୍ତେ ଯୋଉମାନେ ବାହାରେ କାମ କରୁଥିଲେ, କିଏ ମୁମ୍ବାଇରେ କାମ କରୁଥିଲା, କିଏ ଦିଲ୍ଲୀରେ କାମ କରୁଥିଲା, ସେମାନେ ସବୁ ଫେରିକିରି ଆସିକି ନିଜ ନିର୍ବାଚନ ମଣ୍ଡଳୀରେ ନିଜର ମତାଧିକାର ସାବ୍ୟସ୍ତ କରିଛନ୍ତି। ଯାହାଫଳରେ ସେଇଟା ବି ଗୋଟେ କାରଣ ଯୋଉଥିପାଇଁ କି ଏଥର ରେକର୍ଡ ସଂଖ୍ୟକ ମତଦାନ ହବାର ଯୋଉ ଦୁଇଟି ପ୍ରମୁଖ କାରଣ ମୁଁ କହୁଛି, ତା ଭିତରୁ ଏଇଟା ଗୋଟେ ନିଶ୍ଚିତ ଭାବରେ ଗୋଟେ ଏସ୍ଆଇଆର ରିଭିଜନ। ଦ୍ୱିତୀୟ ହଉଛି ଗୋଟେ ଆଶଙ୍କା, ଭୋଟର ମାନଙ୍କ ମଧ୍ୟରେ ଆଶଙ୍କା ଏସ୍ଆଇଆର କୁ ନେଇକିରି, ଯୋଉଥିପାଇଁ କି ବାହାରେ ରହୁଥିବା ଯୋଉ ପ୍ରବାସୀ ଭୋଟର ମାନେ, ସେମାନେ ବହୁ ସଂଖ୍ୟାରେ ଏଥର ଆସିକିରି ନିଜର ମତାଧିକାର
ପ୍ରଥମ ପର୍ଯ୍ୟାୟ ନିର୍ବାଚନରେ ଆପଣ ବି ଗତକାଲି ଟିଭିରେ ଦେଖିଥିବେ ଯେ ମାରପିଟ, ଗଣ୍ଡଗୋଳ, ହିଂସା ଅନେକ ସ୍ଥାନରେ ହେଲା। ତା ସତ୍ତ୍ୱେ କିନ୍ତୁ ବମ୍ପର ଭୋଟିଂ, ଲୋକଙ୍କ ଭିତରେ ଉତ୍ସାହ କମିନଥିଲା।
ନିଶ୍ଚିତ ଭାବରେ ଇଏ ଗୋଟେ ଶୁଭ ସୂଚନା ଏବଂ ବିଗତ, ବିଶେଷ କରି ପଶ୍ଚିମବଙ୍ଗ ନିର୍ବାଚନର ଇତିହାସ ଯଦି ଦେଖିବେ, ବ୍ୟାପକ ହିଂସା ସେଠି ପ୍ରାୟ ସବୁ ନିର୍ବାଚନରେ ଦେଖିବାକୁ ମିଳେ। ଲୋକସଭା ନିର୍ବାଚନ ହଉ ବା ବିଧାନସଭା ନିର୍ବାଚନ ହଉ, ଅତୀତରେ ମଧ୍ୟ ଅନେକ ସଂଖ୍ୟାରେ ଲୋକ ମୃତାହତ ହବାର ମଧ୍ୟ ରିପୋର୍ଟ ରହିଛି। ତାକୁ ଯଦି ଆପଣ ତୁଳନା କରିବେ ଗତକାଲିର ଭୋଟିଂ ସହିତ, ତାହେଲେ ନିଶ୍ଚିତ ଭାବରେ କହିବାକୁ ପଡିବ ଯେ ଗତ ନିର୍ବାଚନ ଗୁଡିକ ଅପେକ୍ଷା ଏଥର ପଶ୍ଚିମବଙ୍ଗରେ ନିର୍ବାଚନ ଯଥେଷ୍ଟ କମ ଭାଇଲେନ୍ସ ହେଇଛି ବା
ଅପେକ୍ଷାକୃତ କମ ହୋଇଛି।
ଅପେକ୍ଷାକୃତ ଭାବରେ ନିଶ୍ଚିତ ଭାବରେ କମ ହେଇଛି, ଯଦିଓ
ଓକେ, ମୁଁ ଟିକେ ଆପଣଙ୍କୁ ସହଯୋଗ ଚାହୁଁଛି ଆପଣଙ୍କର। ଆମ ସହିତ ରଞ୍ଜନ ମହାନ୍ତି ମଧ୍ୟ ଉପସ୍ଥିତ ଅଛନ୍ତି ଇଲେକ୍ସନ ୱାଚରୁ। ଶ୍ରୀଯୁକ୍ତ ରଞ୍ଜନ ମହାନ୍ତି, ଇଏ ଆପଣଙ୍କୁ ନିଶ୍ଚିତ ଭାବରେ ଟିକେ ଖୁସି ଦେଉଥିବ ଯେ ଓଡ଼ିଶାରେ ମଧ୍ୟ ବିଗତ ଦିନରେ ଆମେ 2024ରେ ଦେଖିଲେ, ଯେତେବେଳେ ନିର୍ବାଚନ ହେଲା, ଲୋକେ ଘରୁ ବାହାରିଲେ ଆଉ ଘରେ ବସିକି ଡ୍ରଇଂ ରୁମ୍ରେ ନିର୍ବାଚନୀ ବା ଭୋଟିଂକୁ ନେଇକରି ଚର୍ଚ୍ଚା କଲେନି, ସେମାନେ ପୋଲିଂ ବୁଥକୁ ଆସିଲେ ଏବଂ ମତଦାନ ପ୍ରକ୍ରିୟାରେ ସାମିଲ ହେଲେ। ବେଙ୍ଗଲରେ ତ ବମ୍ପର ଭୋଟିଂ ଏଥର 92.25 ଆଉ ତାମିଲନାଡୁରେ 85.03%।
ଦେଖନ୍ତୁ, ମୁଁ ଏଟା ନିଶ୍ଚିତ ଭାବରେ ଯୋଉ କଥା କହୁଥିଲେ ସନ୍ଦୀପ ବାବୁ, ଏଟା ନିଶ୍ଚିତ ଭାବରେ ଗୋଟେ ଭଲ ସୂଚନା ଦଉଛି ଯେ ଲୋକମାନେ ଧୀରେ ଧୀରେ ମତଦାନର ସଂଖ୍ୟା ବଢୁଛି, ଯୋଉଟା କି ନିଶ୍ଚିତ ଭାବରେ ଗୋଟେ ଗଣତାନ୍ତ୍ରିକ ରାଷ୍ଟ୍ର ପାଇଁ ଶୁଭ ସୂଚନା, ଆମ ସମସ୍ତଙ୍କ ପାଇଁ ଗୋଟେ ଶୁଭ ସୂଚନା। କାହିଁକି ନା ଯେତେ ଅଧିକ ମତଦାନ ହବ, ସେତେ ଗଣତନ୍ତ୍ର ଅଧିକ ଶକ୍ତିଶାଳୀ ହେବ ଏବଂ ଗୋଟେ ଲୋକଙ୍କର ସ୍ୱରଟା, ଜନତାଙ୍କର ସ୍ୱରଟା ମଧ୍ୟ ଏବଂ ସ୍ପଷ୍ଟ ଭାବରେ ଲୋକଙ୍କ ପାଖରେ ପହଞ୍ଚିବାର ମଧ୍ୟ ସମ୍ଭାବନା ରହିବ। ଏବଂ ଏଠି ତିନିଟା ଦିଗକୁ ଯଦି ଆମେ ବିଶ୍ଳେଷଣ କରିବା, ମୁଁ ଭାବୁଛି ଠିକ ହବ। ଗୋଟେ ହଉଛି ଯେ ଲୋକମାନେ ଚାହିଁଲେ, ପର୍ଟିକୁଲାରଲି ଦେଖିବେ ମହିଳା ଏବଂ ଯୁବକ ଭୋଟର ମାନେ ମଧ୍ୟ ବହୁ ସଂଖ୍ୟାରେ ଆସିଛନ୍ତି, ଭୋଟ ଦେଇଛନ୍ତି। କାରଣ ଯେତେବେଳେ ଲୋକମାନେ ଭାବିବେ ଯେ ନାଇଁ, ନିର୍ବାଚନଟା ଆମ ଯୋଉ ଦୈନନ୍ଦିନ ଜୀବନ ଉପରେ ପ୍ରଭାବ ପକେଇବ, ନିଶ୍ଚିତ ଭାବରେ ତା ପ୍ରଭାବ ପକଉଛି, ତାହେଲେ ଲୋକମାନେ ବାହାରକୁ ଆସିବେ ଏବଂ ଭୋଟ ଦେବେ। ଏବଂ ସେଠି ମଧ୍ୟ ବହୁ ପରିମାଣରେ ବହୁତ ମାନେ ଭୋଟର ମାନେ ମଧ୍ୟ ଆସିଛନ୍ତି। ଦ୍ୱିତୀୟ ଜିନିଷ ହଉଛି, ଆପଣ ଦେଖିବେ ସେଠି ଅଧିକ ବୁଥ ବି ହେଇଛି, 2 କିଲୋମିଟର ରେଡିୟସ୍ ଭିତରେ ଅଧିକ ମତଦାନ ବୁଥ ହେଇଛି।
ତା ସହିତ ମଧ୍ୟ ଦିବ୍ୟାଙ୍ଗ, ବରିଷ୍ଠ ନାଗରିକଙ୍କ ପାଇଁ ବିଭିନ୍ନ ପ୍ରକାର ସୁଯୋଗ, ମହିଳାଙ୍କର ସକ୍ରିୟ ଅଂଶଗ୍ରହଣ, ଏ ସବୁ ଗୁଡାକ ଅଛି। ତୃତୀୟ ଜିନିଷ ଯୋଉ କଥା ଏବେ ଆଲୋଚନା କରୁଥିଲେ ସନ୍ଦୀପ ବାବୁ, ଏସ୍ଆଇଆର, ଯୋଉଟାକୁ ଆମେ ସେଇଟା ନିଶ୍ଚିତ ଭାବରେ ତା ଉପରେ ମଧ୍ୟ ପ୍ରଭାବ ପକେଇଛି, କାହିଁକିନା ଏସ୍ଆଇଆର ରେ ମଧ୍ୟ ବହୁତ ନାଁ କରିଛି। ଏବଂ ସେଠି ଯଦି ଦେଖିବୁ, ଯୋଉ କଥା କହୁଥିଲେ 90 ଲକ୍ଷ, 90 ଲକ୍ଷରୁ 30 ଲକ୍ଷ ଯାହା ଆସୁଛି ସୂଚନା, ସେ 30 ଲକ୍ଷ ପାଖାପାଖି ଲୋକ ଯୋଉମାନେ ନାହାନ୍ତି ଆଉ, ଯୋଉମାନେ ମୃତ ହେଇଯାଇଛନ୍ତି ଯାହା ଦର୍ଶାଯାଇଛି। ଏବଂ ସେମାନଙ୍କର ନାଁ ଯଦି ଥାଆନ୍ତା ହୁଏତ ଡେଫିନେଟଲି ଆମେ ଯେତେବେଳେ ଟର୍ନ କଥା କହୁଛେ, ଯେତେ ଭୋଟର ସଂଖ୍ୟା କଥା କହୁଛେ, ସେତେବେଳେ ଭୋଟ ହାର କଥା କହୁଛେ, ଡେଫିନେଟଲି ଟୋଟାଲ ଭୋଟର ଉପରେ ଏଇଟା କାଉଣ୍ଟ ବା ହିସାବ କରାହଉଛି। ତେଣୁ ସେଠି କେବଳ ପ୍ରାୟ 30 ଲକ୍ଷ ପାଖାପାଖି ଭୋଟର, ଯୋଉମାନେ କି ମୃତ ଭୋଟର, ସେମାନଙ୍କୁ ମାନେ ଏସ୍ଆଇଆର ମାଧ୍ୟମରେ ସେମାନଙ୍କ ନାଁ ମଧ୍ୟ ଡିଲିସନ ହେଇକି ମଧ୍ୟ ଦେଖାଦେଇଛି, ଯାହା ହିସାବ ଯାହା ଆସୁଛି ଆଗକୁ। ତେଣୁ ଡେଫିନେଟଲି ଏସ୍ଆଇଆର ର ମଧ୍ୟ ରୋଲ ବି ରହିଛି, ଲୋକମାନଙ୍କର ରୋଲ ରହିଛି।
ସବୁଠାରୁ ଉତ୍ସାହଜନକ ଥିଲା
ଦେଖେ ଆଉ ଗୋଟେ ଜିନିଷ, ଆଉ ଗୋଟେ କଥା ଦେଖିବେ ଯେ ଏଥରକ କମ୍ପିଟିସନ ଆହୁରି ଉଗ୍ର ଭାବରେ ମାନେ ବହୁତ ପରିମାଣରେ, କାରଣ ଆପଣ ଦେଖିବେ ସେପଟେ ୱେଷ୍ଟବେଙ୍ଗଲ କଥା ଚିନ୍ତା କରିବା, ସେପଟେ BJP, TMC, Congress and left, ଏସବୁ ଗୁଡେ ଏକଦମ ବହୁତ ପରିମାଣ ଭାବରେ ଆଗ୍ରେସିଭଲି କ୍ୟାମ୍ପେନ୍ ମଧ୍ୟ ହେଇଛି, ଯାହାଫଳରେ କି ମଧ୍ୟ ଭୋଟ ହାର ବଢିବା ସ୍ୱାଭାବିକ ମଧ୍ୟ, କାରଣ ଲୋକମାନଙ୍କୁ ଯିଏ ଯାହାର ରହିଛନ୍ତି ସପୋର୍ଟର, ତାଙ୍କୁ ଆଣିବା କରିବା, ଏ ସବୁ ଗୁଡାକ ଜିନିଷ ମଧ୍ୟ ସେଠି ଦେଖାଯାଏ। ତେଣୁ ଗୁଡେ ଗୁଡେ ଜିନିଷ ମାନେ ତା ଉପରେ ଯୋଉ ଭୋଟ ହାର ଉପରେ
ଇଏ ମଧ୍ୟ ଏକ ଭଲ ସଂକେତ ଯେ ଖାଲି ଆମେ ଦେଖୁଥିଲେ ଯେ ରାଲିରେ ବହୁ ସଂଖ୍ୟାରେ ଲୋକ ଯୋଗ ଦିଅନ୍ତି ଶ୍ରୀଯୁକ୍ତ ସନ୍ଦୀପ ସାହୁ, କିନ୍ତୁ ଖାଲି ରାଲିରେ ଲୋକ ଯୋଗ ଦେଉନାହାନ୍ତି, ମତଦାନ ବା ପୋଲିଂ ସେଣ୍ଟରକୁ ମଧ୍ୟ ଆସିକରି ମତଦାନ ପ୍ରକ୍ରିୟାରେ ସାମିଲ ହେଉଛନ୍ତି। ଇଏ ବି ଆଉ ଗୋଟେ ବଡ଼ ସଂକେତ ଏଥର ପଶ୍ଚିମବଙ୍ଗ ନିର୍ବାଚନ ଏବଂ ତାମିଲନାଡୁ ରାଜନୀତି ମଧ୍ୟ ଦେଉଛି ବା ନିର୍ବାଚନ ସଂକେତ ଦେଉଛି।
ଭାବରେ ଆପଣ ଯାହା କହିଲେ, ରାଲିରେ କଣ ହୁଏ, ଅନେକ ସମୟରେ ଆମେ ଦେଖୁ ଯେ ରାଜନୈତିକ ଦଳମାନେ ବା ନେତାମାନେ ପଇସା ଖର୍ଚ୍ଚ କରିକିରି ଭଡାରେ ଲୋକଙ୍କୁ ଆଣନ୍ତି, ନିଜର ସବୁ ଖର୍ଚ୍ଚ ବହନ କରିକିରି ଲୋକଙ୍କୁ ବୁହାଯାଏ। କିନ୍ତୁ ଏଠି ନିର୍ବାଚନରେ ଯେତେବେଳେ ଜଣେ ଆସୁଛି ଭୋଟ ଦବା ପାଇଁ, ସେତେବେଳେ ତାର କୌଣସି ବାଧ୍ୟବାଧକତା ନାହିଁ ବା ହଁ, ରାଜନୈତିକ ଦଳମାନେ ନିଶ୍ଚିତ ଭାବରେ ତାଙ୍କୁ ଭୋଟଦାନ କେନ୍ଦ୍ରକୁ ଯାଇକି ଭୋଟ ଦବା ପାଇଁ କହନ୍ତି ଏବଂ ଅନୁରୋଧ କରନ୍ତି, କିନ୍ତୁ ଇଏ ସମ୍ପୂର୍ଣ୍ଣ ଇଚ୍ଛାଧୀନ ବ୍ୟାପାର। ସେଇଥିପାଇଁ ଏତେ ସଂଖ୍ୟାରେ ଲୋକ ଆସିକି ଭୋଟ ଦବା ଏବଂ ବିଶେଷ କରି ଯୋଉ ସମୟରେ ନିର୍ବାଚନ ହଉଛି, ଆପଣ ଦେଖୁଛନ୍ତି ସାରା ଭାରତରେ ବର୍ତ୍ତମାନ ଗ୍ରୀଷ୍ମ ଲହରୀ ଚାଲିଛି ଏବଂ ପ୍ରବଳ ଖରା ଭିତରେ ଆସିକିରି ଲୋକ ଭୋଟ ଦଉଛନ୍ତି,
ଭୋଟର ଲହର ରହିଛି।
ନିଶ୍ଚିତ ଭାବରେ ଇଏ ଗୋଟେ ଶୁଭ ସୂଚନା ଏବଂ ଗଣତନ୍ତ୍ର ସୁଦୃଢ ହବାର ଇଏ ଗୋଟେ ପ୍ରମାଣ ବୋଲି ଆମେ କହିପାରିବା।
ନିଶ୍ଚିତ ଭାବରେ ଲୋକତନ୍ତ୍ରର ସଚ୍ଚା ସିପାହୀ ଭୋଟର ଯେତେବେଳେ ପୋଲିଂ ବୁଥକୁ ଆସି ମତଦାନ ପ୍ରକ୍ରିୟାରେ ସାମିଲ ହୁଏ, ଗଣତନ୍ତ୍ର ପରିପକ୍ୱ ହୁଏ, ଗଣତନ୍ତ୍ର ମଜବୁତ ହୁଏ, ଗଣତନ୍ତ୍ର ଶକ୍ତିଶାଳୀ ହୁଏ, ଗଣତନ୍ତ୍ର ଉପରେ ଭରସା ମଧ୍ୟ ସୃଷ୍ଟି ହୁଏ। ବହୁତ ବହୁତ ଧନ୍ୟବାଦ ସନ୍ଦୀପ ସାହୁ, ଶ୍ରୀଯୁକ୍ତ ରଞ୍ଜନ ମହାନ୍ତି ଆଲୋଚନାରେ ସାମିଲ ହୋଇ ଆପଣଙ୍କର ମତାମତ ରଖିଥିବାରୁ। ପାର୍ଥ ପଲ୍ ମଧ୍ୟ ଆମ ସହଯୋଗୀ କୋଲକାତାରୁ ଆମକୁ ଅଧିକ ଅପଡେଟ୍ ଦେଉଥିଲେ ପ୍ରଥମ ପର୍ଯ୍ୟାୟ ନିର୍ବାଚନରେ କ'ଣ ସବୁ ପରିସ୍ଥିତି ଉପୁଜିଥିଲା ଏବଂ କେମିତି ପ୍ରତିଶତ ଭୋଟରେ ବା କେତେ ପ୍ରତିଶତ ଭୋଟ ହୋଇଛି ଏବଂ କେତେ ପ୍ରତିଶତ ଲୋକ ଆସିକି ଭୋଟ ପ୍ରକ୍ରିୟାରେ ସାମିଲ ହୋଇଛନ୍ତି ଏବଂ କେତେ ଉତ୍ସାହଜନକ ଥିଲା ଭୋଟିଂ ପ୍ରକ୍ରିୟା। ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତଙ୍କୁ ଆଲୋଚନାରେ ସାମିଲ ହୋଇଥିବାରୁ।
ଟେଟ୍ରାହେଡ୍ରନ୍ ଗ୍ରୁପ ଅଫ୍ ଇନଷ୍ଟିଟ୍ୟୁସନ୍ସର ଅପୂର୍ବ ସଫଳତା। 2025 ସିଏଚ୍ଏସ୍ଇ ଏକ୍ଜାମରେ 14 ଜଣ 95%ରୁ ଅଧିକ, 51 ଜଣ 560 ମାର୍କରୁ ଅଧିକ ଓ 199 ଜଣ 90%ରୁ ଅଧିକ ରଖିଛନ୍ତି। ଏହି ବର୍ଷ +2 ସାଇନ୍ସ ସିବିଏସ୍ଇ ଇଣ୍ଟିଗ୍ରେଟେଡ୍ ଓ ସିଏଚ୍ଏସ୍ଇରେ ଆଡମିସନ ଆରମ୍ଭ ହୋଇସାରିଛି।
For admissions, contact 80930 64522 or 80930 64525. Tetrahedron Group of Institution, Tangi, Cuttack.